ପାଟନାଗଡ଼ରେ ପୁଣି ଚାଞ୍ଚଲ୍ୟ। ଜଙ୍ଗଲରୁ ନିଖୋଜ ଯୁବତୀଙ୍କ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ଗ୍ରାମବାସୀ। ଘଟଣା ପ୍ରଘଟ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ରତାଖଣ୍ଡି ଗାଁ ନିକଟ ଜଙ୍ଗଲରୁ ମୃତଦେହ ଠାବ ହୋଇଛି। ଗାଁ ଲୋକ ଖବର ଦେବା ପରେ ପାଟନାଗଡ଼ ପୋଲିସ ଯୁବତୀଙ୍କ ଗଳିତ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ମୃତ ଯୁବତୀ ଜଣକ ସୁନିତା ସାନ ବୋଲି ସ୍ପଷ୍ଟ ହୋଇଛି। ଯୁବତୀ ଜଣକ 8 ତାରିଖରୁ ନିଖୋଜ ଥିଲେ। ଏନେଇ ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଥିବା ସୂଚନା। କେମିତି ଆସିଲେ ନା ତାଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି। ପାଟନାଗଡ଼ ପୋଲିସ ଏନେଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଜି ଗ୍ରାମର କିଛି ଲୋକ ଯୁବତୀଙ୍କ ମୃତଦେହ ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦେଖି ପାଟନାଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହତ୍ୟା ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ଘଟଣାକୁ ନେଇ ପାଟନାଗଡ଼ ଅଞ୍ଚଳରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି।
ଅଙ୍କୁର ସାଉଣ୍ଡ ଆଜ୍ଞା।
କେନ୍ ଆପଣଙ୍କ ଡେଡ୍ ବଡି ଅଛି, ତାଙ୍କର କେନ୍ ଲାଗେ?
ଡେଡ୍ ବଡିଟା ହଉଛେ ମୋର୍ ନାତ ନାଇଁ।
କାଣା ହେଇଥିବା ବୋଲି ଭାବୁଛନ୍ ଆଜ୍ଞା?
ଆଜ୍ଞା, ମର୍ଡର ଭଳିଆ ଭାବୁଛୁ ଆମେ। ହଁ, ଆରୁ ଅନ୍ୟଟା ଆମେ ନାଇଁ ଭାବବାର୍ କିଛି।
କାଣା ହେଇଛି, କାଣା ହେଇଥିଲା?
କୌଣସି ଗାଲି ଗୋଲମାଲ ବି ଘରେ ନାଇଁ, କିଛି ନାଇଁ। ଖାଲି 9 ବଜେ ରାତି ବାହାରିଲା ଯେନ୍ତା ଆମେ ନୁରଲୁ ବି ରାତି ଯାକି ନାଇଁ ଅମରାଲୁ କାହିଁ, ବୁଝିଲେ। 9 ତାରିଖ ଦିନ ହେତେ ଫେନ୍ ରିପୋର୍ଟ ଗଲୁ, ସେନେ ସେ ପୁଲିସ ବାଲେ ବି ନେଇ ଆସିଲେ ଆମ ଠାନ୍କେ, କି ତଦନ୍ତ ବି ନାଇଁ କିଛି କଲେ।
ଏ କାହାର ହାତ ଥିବା ବୋଲି ଭାବୁଛନ୍ ଆଜ୍ଞା ଆପଣ?
ଆପଣ ହେଟା କାହାର ହାତ ଦେଇଛନ୍, ଆମେ କାଁ ହଠାତ୍ କହିପାରମା କାଏଁ? ଆପଣ ସେଟା ତଦନ୍ତ କରିପାରୁନ୍ ଆର୍ ପୁଲିସ କରିପାରୁନ୍।
ରତାଖଣ୍ଡି 9 ନମ୍ବର ୱାର୍ଡ ନମ୍ବର ମେମ୍ବର, ମୋର୍ ନାଁ ଛବି ମାଝୀ। ଏ ଗାଁରେ ଏଇଟା ଘଟଣା ନାଇଁ ଆଜ୍ଞା, ଆମେ ଯାହା ଜାନିଛୁଁ, ଏମାନେ ଏଫଆଇଆର ପରେ ଦେଇଥିଲେ, 8 ତାରିଖ ପଲେଇଥିଲା ପରେ ଯାହା ଜଣା ପଡୁଛେ।
ହେଇଛି ଆଜ୍ଞା ଆପଣଙ୍କ
ଆରୁ 9 ତାରିଖ ଏଫଆଇଆର ଦେଇଛନ୍, 8 ତାରିଖ ପଲେଇଛେ। ଆରୁ ଏଇ କଥା 8ରୁ ତ ଏଇଛୁନ୍ ହିସାବ କଲେ କେତେ ଦିନ ହେଲା ଜାନବେ ଆପଣମାନେ। ଏଇଛୁନ୍ ଆଜି ଟିକେ ଟିକେ ରାବା ପାଇନୁ ଯେ ଏଇଟା ଟିକେ ଡିଲେୟାର ହେଲା ଯାଇକରି ଏଠାନେ ଜଗିଛୁଁ ଆଇକରି ପୁଲିସ ଫେନ୍ କହିଗଲେନ। ଆମେ ଯାହା ଜାନବାର ପଡୁଛି ଯେ ମର୍ଡର ଭଳିଆ ଜଣା ପଡୁଛି। ସୁନିତା ସାଣ, ସୁନିତା ସାଣ।
କେନ୍ ଗାଁ?
ରତାଖଣ୍ଡ।
କେତେ ବୟସ ହଉଥିଲା?
20 ପାଖାପାଖି ହଉଥିବା।
କାଁ ଘଟଣା କାଣା ହେଇଛି?
ଘଟଣା ହେଟା ନ ଆଜ୍ଞା, ଟିକେ ଟୁକେଲର ଟିକେ ହତା ଥିଲା ଯାହା ଜଣା ପଡୁଥିଲା। ପାର ପସନ୍ଦର ଅନ୍ୟମାନେ ଯାହା କହୁଥିଲେ, ଆମେ ତ ଡାଇରେକ୍ଟ ନି ଶୁନି, ଡାଇରେକ୍ଟ ଶୁଣିଥିଲେ ଜଣା କହେମୁ।
କାଣା କୁହାହେଇଛି ବୋଲି ଭାବୁଛନ୍?
ଭାବି ଏଇଟା ବାଧ୍ୟ ମର୍ଡର ଭଳିଆ ଜଣା ପଡୁଛି। ଆରୁ ଲୋକ ପିଲାମାନେ ଅନ୍ୟ ଦେଶରୁ ଆଇକି ଜାଣବି ହେଲେ ଘଟଣା ହେଇଛି ଏଇଟା ଆଜ୍ଞା।
ଥାନାରେ ଦେଇଥିଲେ?
ହଁ, ଦିଆ ହେଇଛି ଆଜ୍ଞା, ଦିଆ ହେଇଛି, ଦିଆ ହେଇଛି, ହଁ, ଦିଆ ହେଇଛି। ପୁଲିସ ବାଲେ ଆଇଥିବେ ନି ଥିବେ ହେଟା ବି ନି ଜାନିପାରୁ, ବାକି ଆମେ ଯାହା ଜୁନିଛୁ ତାହା କହେମୁ ଆଜ୍ଞା।
ପାଳନ ବରିଆ, ଗ୍ରାମ ରତାଖଣ୍ଡି, ମୁଁ ସ୍ଥାୟୀ ବାସିନ୍ଦା ଅଟେ।
ଆଜ୍ଞା, ଆପଣଙ୍କ ଗାଁରେ ଗୋଟେ ଖବରଟେ ମିଳିଛି, କିଏ କାଣା କେନ୍ତା ଜାଣିଲେ ଆପଣ ମାନେ?
ଏଇଟା ଦେଖୁନ୍ ଆଜ୍ଞା, ଗୋଟେ ଝିଅଟେ ଆମର ଗାଁ ସୁନିତା ସାଣ 9 ତାରିଖରୁ ମିସିଂ ଥିଲା ବୋଲି ତାଙ୍କ ଘର ଲୋକ କହୁଥିଲେ, ଆଉ ଥାନାରେ ଯାଇକି ଏଫଆଇଆର ଦେଇଥିଲେ। ଆଉ ତାର ବାପା ମା ବହୁତ ଖୋଜା ଖୋଜି କରୁଥିଲେ ନ, ବହୁତ ଜାଗାରେ ବହୁତ ଜାଗା ଯାଇଥିଲେ, କିନ୍ତୁ ଦୀର୍ଘ ଦିନ ଖୋଜିଲା ପରେ ବି ନି ପାଇଲେ। ତାର ପୁଲିସକେ ବି ତାର ବାପା 2 ଦିନ ଆଗରୁ ଯାଇଥିଲେ, ମାନେ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବାର ଲାଗି, କିନ୍ତୁ ପୁଲିସ ବାଲେ କିଛି ମାନେ ଟାଇମ୍ ଗଲା ହେଲେ କିଛି ଏତ ଆକ୍ସନ୍ ନେଲେ। ତାପରେ ଆମେ ସକାଳେ ଗାଁ ସର ପାଇନୁ, ସକାଳେ ଆସିକି ଦେଖନୁ ଯେ ମାନେ ଆମର ଗାଁ ମୁଣ୍ଡାର ଗୋଟେ ଗୋଚର ପ୍ଲଟରେ ଗୋଟେ ଡେଡ୍ ବଡି ପଡ଼ିଛେ। ମାନେ ତାର ଡ୍ରେସ୍ ଆଉ ତାର ଫେସ୍ କେ ଦେଖିଲା ଜଣା ପଡିଲା ଏଇଟା ଆମ ଗାଁ ଝିଅ ସେଇ ସୁନିତା ସାଣ ଏକା ବୋଲି ମାନେ କନଫର୍ମ ହେଇଗନୁ। କିନ୍ତୁ ଏଇଟା ତ ଦେଖୁନ୍ ଆଜ୍ଞା, ଯେନ୍ ପ୍ରକାର ମାନେ କଣ୍ଡିସନ ଡେଡ୍ ବଡିଟା ପଡ଼ିଛେ, ଆପଣ ବି ଦେଖିଲେ ଜାଣିପାରବେ, ଦହଦ ମାନେ ମର୍ଡର ଏକା ଲାଗୁଛି।
ହେଇଥାଇପାରେ ଆଜ୍ଞା? କେନ୍ତା କରି ଆସିଥିବା ବୋଲି ଭାବୁଛନ୍?
ଏଥିରେ ଆଜ୍ଞା ଯାହା ଜଣା ପଡୁଛେ, ମାନେ ଜଣେକର କାମ ହେଇନଥିବା। ଏଇଟା ଦେଖୁନ୍, ଗୋଟେ ଡେଡ୍ ବଡି କାଣିକି ଏ ଜାଗାରେ ପକାବାଟା ସହଜ କଥା, ଗାଁ ମୁଡ଼ସା ପାଖେ ପାଖେ ଏଇଟା। ଆଉ ଏଇଟା 20 ବର୍ଷର ଝିଅଟେ ଆଜ୍ଞା।
ଚାଲି ଚାଲି ହେଲା ବୋଲି ଯାହା ଆଣିଥିବେ କି ମର୍ଡର?
ହଁ, ଏଇଟା 100% ବାହାରେ କେନ ମାରି ଦେଇକି ଆଣିକି ମାନେ ପକେଇ ଦିଅ ସାଇଡ୍ ଭଳିଆ ଯାହା ଜଣା ପଡୁଛି। ଆଉ ଝିଅର ଯେ ପ୍ରକାର ମାନେ ଡେଡ୍ ବଡି ଦେଖମା ବୋଲେ ଆପଣ ବି କହିପାରେ ଗୋଟେ ଦହଦ ମର୍ଡର ଜଣା ପଡୁଛି ଆଜ୍ଞା। ୟା ଉପରେ ମାନେ ଆମେ ଗାଁବାସୀ ଚାହୁଁଛୁ 100% ୟା ଉପରେ ମାନେ କାର୍ଯ୍ୟାନୁଷ୍ଠାନ ହଉ, ପୁଲିସ ବାଲେ ଉପରେ ତଦନ୍ତ କରୁନ୍ ଆର୍ ଦୋଷୀକେ ଅର୍ଜେଣ୍ଟ କାମ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଆର୍ ସକାଳୁ ଦେଖୁନ୍, ଗାଁର ସମସ୍ତେ ଆମେ ଆସିକି ଜୁଗିଛୁ ଡେଡ୍ ବଡିକେ, ଆଉ ପୁଲିସ ବର୍ତ୍ତମାନ ତକ ମାନେ ଖବର ଦେଲା ପରେ ସତ୍ତ୍ୱେ ବି ଆସିବାନି ତା। ଦେଖୁନ୍, ୟା ଉପରେ ମାନେ ସୁନିଶ୍ଚିତ ଭାବରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇକରି ମାନେ ଉଚିତ ମାନେ ଯେ ଦୋଷୀ ୟା ଉପରେ ଯେ ମାନେ ତା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଆମେ ସବୁ ଦାବି କରୁଛୁ ଗାଁବାସୀ ଆଜ୍ଞା। ଦେଖୁନ୍, ଗୋଟେ ମାସ ଭିତରେ ଆମର ରତାଖଣ୍ଡି ଗାଁ ଦୁଇ ଦୁଇଟା ଘଟଣା ଘଟିଗଲାନ ଆଜ୍ଞା। ୟା ଉପରେ ମାନେ ଗାଁର ଗୋଟେ ବଦନାମ ଇମେଜ ପଲେଇ ଆଲାନ। ସେଥିଲାଗି ଆମେ ଚାହୁଁଛୁ ୟା ଉପରେ ଯିଏ ବି ଦୋଷୀ ଥାଇପାରୁ, ଯାହା ବି ଘଟଣା ହେଇଥାରୁ, ପୁଲିସକୁ ଆମେ ଅନୁରୋଧ କରମୁ କି ମାନେ ୟା ଉପରେ ଠିକ କାର୍ଯ୍ୟାନୁଷ୍ଠାନ ନେବେ, ବୁଝି ତଦନ୍ତ କରିକିରି ଦୋଷୀକୁ ଜଲ୍ଦି ଧରବାର ଲାଗି ଆମେ ନିବେଦନ କରୁଛୁ ଆଜ୍ଞା।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।